ଗଜପତି ମୋହନାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ଚାନ୍ଦିପୁଟ ନିକଟରେ ରାସ୍ତାରୁ ତଳକୁ ଖସିଲା। 34 ଆହତ, 2 ଗୁରୁତର ହୋଇ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର। ଆର୍ ଉଦୟଗିରିରୁ ବ୍ରହ୍ମପୁର ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। କୋରାପୁଟ ଜିଲ୍ଲା ଦୟାନିଧିଗୁଡ଼ା ମାନବାର ଷ୍ଟେସନ ମଧ୍ୟରେ ମାଲବାହୀ ଟ୍ରେନ୍ର ଗୋଟିଏ ୱାଗନ ଲାଇନଚ୍ୟୁତ। ଲୁହା ପଥର ନେଇ ଜଗଦଲପୁରରୁ ବିଶାଖାପାଟଣା ଯାଉଥିଲା ଟ୍ରେନ୍। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ବଲାଙ୍ଗୀର ବନେଇମୁଣ୍ଡା ଆବାସିକ ସ୍କୁଲରୁ 7 ଛାତ୍ର ନିଖୋଜ ଅଭିଯୋଗ। ପରୀକ୍ଷା ଭୟରେ ସ୍କୁଲ ଛାଡ଼ି ଚାଲିଯାଇଥିଲେ ଛାତ୍ର। ସମସ୍ତେ ଅଷ୍ଟମ ଶ୍ରେଣୀର। ତେବେ ବୁଝାସୁଝା ପରେ ସମସ୍ତେ ଫେରିଥିବା ସୂଚନା। କର୍ତ୍ତୃପକ୍ଷ କିଛି କହୁନଥିବା ଅଭିଯୋଗ କରିଥିଲେ ପରିବାର। କେନ୍ଦ୍ରାପଡ଼ା ରାଜନଗରରେ ତୁଟିଲା ଜାତି ବିବାଦ। ସୋମବାରଠୁ ନିୟମିତ ଅଙ୍ଗନବାଡ଼ି ଆସି ପଢ଼ିବେ ପିଲା। ମହିଳା କମିଶନ ସଦସ୍ୟ ଆଉ ଜିଲ୍ଲା ପ୍ରଶାସନର ବୁଝାସୁଝା ପରେ ହୀନ ପରମ୍ପରାକୁ କବର ଦେବାକୁ ନୂଆଗାଁ ଲୋକଙ୍କ ନିଷ୍ପତ୍ତି, କଲେ ମିଳିତ ଶପଥପାଠ। ଏବଂ କାଲି ଶିବରାତ୍ରି ଜାଗର ପାଇଁ ରାଜ୍ୟର ସବୁ ଶୈବପୀଠରେ ବ୍ୟାପକ ପ୍ରସ୍ତୁତି। ରାତି 10ରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ସୁରକ୍ଷାରେ 41 ପ୍ଲାଟୁନ୍ ଫୋର୍ସ। ତେଣେ ଦୀପ ଜାଳିବା ବେଳେ କେମିତି ରହିବେ ସତର୍କ, ବୁଝାଇଲେ ବିଶେଷଜ୍ଞ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।